ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ବ୍ରେଡ୍ ପୁଡ଼ିଂ ରେସିପି ସେୟାର କରିବି। ଏବେ ଚାଲନ୍ତୁ ଆମେ କ୍ୟାରାମଲ୍ ସିରପ୍ ବନାଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ସେଥିରେ 4 ଚାମଚ ଚିନି ପକାଉଛି ଆଉ ସେଥିରେ ମୁଁ 2 ଚାମଚ ପାଣି ପକାଇବି। ଦେଖନ୍ତୁ, ଏବେ ମୁଁ ପାଣି ପକାଇଲି। ଏବେ ମୁଁ ଭଲ ଭାବରେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ଏବେ ଚିନିରୁ ବବଲ୍ସ ଆସିବା ଷ୍ଟାର୍ଟ ହେଇସାରିଲାଣି। ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ପକାଇବା। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ଖାଇବା କଲର୍ ପକାଉଛି, ତାକି ଭଲ କଲର୍ ଆସିବ ପୁଡ଼ିଂରେ। ଏବେ ଏଇଟା ହେଇସାରିଲାଣି। ଦେଖନ୍ତୁ, ଆମର ଏବେ କ୍ୟାରାମେଲ୍ ସିରପ୍ ହୋଇସାରିଲାଣି। ଯେଉଁଥିରେ ମୁଁ ପୁଡ଼ିଂ କରିବି, ସେଥିରେ ମୁଁ ଏବେ ତାକୁ ଟ୍ରାନ୍ସଫର୍ କରିଦେଉଛି। ମୁଁ ଏଇ ପତଲା ଗୋଟେ ନେଇଛି, ଏଇଥିରେ ମୁଁ ପୁଡ଼ିଂ ଷ୍ଟିମ୍ କରିବି। ମୁଁ ସେଇଥିରେ ହିଁ ୟାକୁ ଟ୍ରାନ୍ସଫର୍ କରିସାରିଲିଣି। ଏବେ ତାକୁ ମୁଁ ଏମିତିଆ ଟିକେ ଚାରିକରକୁ ଫେଲେଇ ଦେଉଛି। ଏବେ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇବି ଓ ନର୍ମାଲ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବି, ଯେମିତିକି ସେଥିରେ ବବଲ୍ସ ନ ରହିବ। ଦେଖନ୍ତୁ, ପୁରା ଭଲ ଭାବରେ ଫେଣ୍ଟି ଦେବେ। ଏବେ ମୁଁ କିଛି ବ୍ରେଡ଼୍ ନେଇଛି। ବ୍ରେଡ଼କୁ ଚାରିପାଖ ଏମିତି ମୁଁ କାଟିଦେବି ଆଉ ମଝିର ବ୍ରେଡ଼୍ ନେବି। ଆପଣ ଚାହିଁଲେ ତା'ର ଚାରିପାଖ ବି ନେଇପାରିବେ, ବଟ୍ ପୁଡ଼ିଂରେ ଟିକେ ଡାର୍କ କଲର୍ ଆସିଯିବ, ସେଥିପାଇଁ ମୁଁ ଚାରିପଟେ ଏମିତି କାଟି ଦେଉଛି। ଆଉ ଗୋଟେ ମିକ୍ସିର ଜାର୍ରେ ମୁଁ ତାକୁ ସବୁ ପକାଇଦେବି ଆଉ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତି ଆମର ବ୍ରେଡ଼୍ କ୍ରମ୍ସ ବନା ହୁଏ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ଯେମିତିରେ ଏଥିରେ। ଏବେ ଚାଲନ୍ତୁ ଆମେ ପୁଡ଼ିଂର ମିକ୍ସଚର୍ ବନାଇବା। ସେଥିପାଇଁ ମୁଁ ସେଇ ପ୍ୟାନ୍ଟିକୁ ହିଁ ୟୁଜ୍ କରୁଛି, ଯେଉଁଥିରେ ମୁଁ କ୍ୟାରାମେଲ୍ ସିରପ୍ ବନାଇଥିଲି। ଏବେ ମୁଁ ସେଥିରେ 2 କପ୍ କ୍ଷୀର ପକାଉଛି। ଏଠାରେ ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ଏବେ ଦେଖନ୍ତୁ, ମୋର କ୍ଷୀର ଗରମ ହୋଇସାରିଲାଣି। ଏବେ ମୁଁ ଯେଉଁ ବାଉଲରେ ରଖିଥିଲି କଷ୍ଟାର୍ଡ଼ ପାଉଡ଼ର ଫେଣ୍ଟିକି, ସେଇଟାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ସେଥିରେ 4 ଚାମଚ ଚିନି ପକାଉଛି, ଭଲ ଭାବରେ ମିକ୍ସ କରିଦେବି। ଆଉ ଆପଣ ଯଦି ଅଧିକ ମିଠା ପସନ୍ଦ କରୁଥିବେ, ତାହେଲେ ଆପଣ ଅଧିକ ଚିନି ମଧ୍ୟ ପକାଇ ପାରିବେ। ଏବେ ମୁଁ ସେଥିରେ ଯେଉଁ ବ୍ରେଡ଼୍ କ୍ରମ୍ସ ବନାଇକି ରଖିଥିଲି, ତାକୁ ପକାଇଦେବି। ଅଳ୍ପ ଅଳ୍ପ କରି ପକାଉଥିବି ଆଉ ମିକ୍ସ କରି ଚାଲୁଥିବି, ନହେଲେ ବିଣ୍ଡା ବାନ୍ଧିବାର ଚାନ୍ସେସ୍ ଥାଏ। ଆପଣ ଏକା ବେଳକେ ପୁରା ପକାଇବେନି। ଖରାଦିନେ ଥଣ୍ଡା ଥଣ୍ଡା ବ୍ରେଡ଼୍ ପୁଡ଼ିଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆପଣ ନିଶ୍ଚିନ୍ତ ଘରେ ବନାଇବେ ଆଉ ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା ବୋଲି। ନିହାତି ଭଲ ଲାଗିବ। ଦେଖନ୍ତୁ, ଏବେ ମିକ୍ସଚର୍ ଆମର ହେଇ ଆସିଲାଣି। ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ଏବେ ମୁଁ ଯେଉଁଥିରେ ଷ୍ଟିମ୍ କରିବି, ଯେଉଁଥିରେ ମୁଁ କ୍ୟାରାମେଲ୍ ସିରପ୍ ପକାଇଥିଲି, ସେଥିରେ ମୁଁ ଏଇ ମିକ୍ସଚର୍ ବ୍ୟାଟରକୁ ପକାଇଦେବି। ଆଉ ଏମିତିକା ଟିକେ ବାଡ଼େଇ ବାଡ଼େଇ ପୁରା ସେଟ୍ କରିଦେବି, ତାକି ମଝିରେ ବବଲ୍ସ ନ ରହିବ। ଏବେ ପୁଡ଼ିଂକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ ମୁଁ କିଛି ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବେ, ଆପଣ ଯେକୌଣସି ପ୍ଲେଟ୍ ମଧ୍ୟ ରଖିପାରିବେ। ଆଉ ପୁଡ଼ିଂକୁ ଏମିତିଆ କଭର୍ କରିକି ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି ଆଉ ଗୋଟେ ଢକ୍କନ ଘୋଡ଼ାଇ ଦେବି। ମୁଁ 20 ମିନିଟ୍ ଷ୍ଟିମ୍ କରିସାରିଲା ପରେ ରୁମ୍ ଟେମ୍ପରେଚର୍ରେ 2 ଘଣ୍ଟା ରଖିଥିଲି, ଆଉ 2 ଘଣ୍ଟା ମୁଁ ଫ୍ରିଜ୍ରେ ରଖିଥିଲି। ଏବେ ମୁଁ ପୁଡ଼ିଂଟିକୁ ବାହାର କରିବାକୁ ଆଣିଛି। ମୁଁ ଏମିତିଆ ଗୋଟେ ପ୍ଲେଟ୍ଟିକୁ ଉପର ପଟେ ଦେଇ ଏମିତିଆ ଲେଉଟେଇ ଦେବି, କାହିଁକିନା ପୁଡ଼ିଂଟି ଭଲ ଭାବରେ ବାହାରିବ। ଆପଣ ମଧ୍ୟ ଏମିତି ବାହାର କରିବେ, ନହେଲେ ପୁଡ଼ିଂଟି ବହୁତ ନରମ ହୋଇଥାଏ, ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ପୁଡ଼ିଂଟି ଆମର ବଢ଼ିଆ ସେ ବାହାରି ପଡ଼ିଛି, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ୟମି ବି ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ କଟିଂ କରିକି ଦେଖାଉଛି। ଆପଣ ଆରାମସେ କାଟିବେ। ଗରମ ଦିନରେ ଥଣ୍ଡା ଥଣ୍ଡା ପୁଡ଼ିଂ।